କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସେବା ସଂସ୍ଥା ରୂପେ ସୁପରିଚିତ ଶିବ ଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ବିଗତ କିଛି ମାସ ହେଲା ଅନେକ ସାମାଜିକ କାର୍ଯ୍ୟ କରି ବେଶ୍ ପ୍ରଶଂସା ଆପଣାଇଲେଣି। ଆଜି ଏକ ମହାନ କାର୍ଯ୍ୟ କରି ପ୍ରଶାସନର ମୁହଁ ବନ୍ଦ କରିଦେଇଛି। ସୂଚନା ଅନୁଯାୟୀ, ଗତ କିଛି ମାସ ହେଲା ଅନେକ ସ୍ଥାନରେ ପାଣି ପାଇପ୍ କାର୍ଯ୍ୟ ଚାଲିଛି। କେଉଁଠାରେ ସମ୍ପୂର୍ଣ୍ଣ ହେଉଛି ତ କେଉଁଠାରେ ଅସମ୍ପୂର୍ଣ୍ଣ ହୋଇ ରହିଛି ଏହି ମେଗା ଯୋଜନା। ଅନେକ ସ୍ଥାନରେ ରାସ୍ତାକୁ ଖୋଳି ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ ପାଇପ୍ ବିଛାଇ ଦେଲା ପରେ ରାସ୍ତାକୁ ମରାମତି କରାଯାଏ ନାହିଁ। ଏହି ଅସୁବିଧାଟି ମୁଖ୍ୟତଃ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ରାସ୍ତାଘାଟ ଅବସ୍ଥା ପୂରା ବେହାଲ ହୋଇଗଲାଣି। ଗତ କିଛି ଦିନ ତଳେ ବଡ଼ରାମ୍ପା ଗ୍ରାମ ପଞ୍ଚାୟତ ଅଧୀନ ଇସଳାଠାରୁ ଧାନଘର ଯିବା ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ରାସ୍ତା ଦେଇ ଇସଳା, ଧାନଘର, ଇଞ୍ଚଳ, ଭୂତପଦା, ପରମାନନ୍ଦପୁର, ଓସ୍ତପାଳ ଆଦି ଗାଁର ଲୋକମାନେ ଯାଆସ କରୁଥିବା ବେଳେ ବର୍ତ୍ତମାନ ଏହି ରାସ୍ତାରେ କୌଣସି ଜରୁରୀକାଳୀନ ସେବା ଯୋଗାଉଥିବା ଯାନବାହନ ଯାଇପାରୁନାହିଁ। ଏହି ରାସ୍ତାରେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଥିବା ବେଳେ ରାସ୍ତାରେ ପଡ଼ି କ୍ଷତବିକ୍ଷତ ହେଉଥିବା ଜଣାପଡ଼ିଥିଲା। ଏହି ରାସ୍ତାର ମରାମତି ପାଇଁ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ବାରମ୍ବାର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଗୁହାରି କରିଥିବା ସତ୍ତ୍ୱେ ଏହାର ସମାଧାନ ହୋଇନଥିଲା। ଏହି ଖବର ଶୁଣି ସଂସ୍ଥାର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରତାପ ଜେନା ସଂସ୍ଥାର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ତେବେ ଆଜି ସକାଳୁ ସଂସ୍ଥାର ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ କିଛି ଅର୍ଥ ଆଦାୟ କରି ବାଲି, ସିମେଣ୍ଟ, ଚିପ୍ସ, ମେଣ୍ଟାଲ କିଣି ସେହି ସ୍ଥାନରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ସେହି ରାସ୍ତାଟିକୁ ସମ୍ପୂର୍ଣ୍ଣ ମରାମତି କରିଥିଲେ। ଏହି କାର୍ଯ୍ୟକୁ ଦେଖି ଅନେକ ଯାତ୍ରୀ ସାଧୁବାଦ ଦେଇଥିଲେ। ଏହି କାର୍ଯ୍ୟରେ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନର ସଭାପତି ବିଶ୍ୱନାଥ ପ୍ରତାପ ଜେନା, ଉପସଭାପତି ତାପସ କୁମାର ନାୟକ, ପ୍ରବୀର କୁମାର ନାୟକ, ପ୍ରଦୀପ୍ତ କେଶରୀ ଧଳ, ଦୀପକ କୁମାର ଜେନା, ସରୋଜ କୁମାର ନାୟକ, ଅନିଲ କୁମାର ସାହା, ଲକ୍ଷ୍ମଣ କୁମାର ବେହେରା ଓ ଅନ୍ୟ ସଂସ୍ଥାର ସମସ୍ତ ସଦସ୍ୟ ମଧ୍ୟ ସହଯୋଗ କରିଥିଲେ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଗଦାଧର ରାଉତ, ଶଶିକାନ୍ତ ପ୍ରଧାନ, ଅରୁଣ ପ୍ରଧାନ, ଭଗବାନ ରଣସିଂ, ଚଳଧର ରାଉତ ପ୍ରମୁଖ ସାହାଯ୍ୟ କରିଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।